ଗଞ୍ଜାମ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ବୃନ୍ଦମାନଙ୍କର ବିଭିନ୍ନ ଦାବି ନେଇ ଆଜିକୁ 16 ଦିନ ହେଲା ଗଣଧାରଣା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଧାରଣାସ୍ଥଳକୁ କୌଣସି ନେତା ଓ ମହାବିଦ୍ୟାଳୟର ପ୍ରିନ୍ସିପାଲ କେହି ବି ଆସିନାହାନ୍ତି। କର୍ମଚାରୀମାନଙ୍କ ମୁଖ୍ୟ ଦାବି ହେଲା, ସେମାନଙ୍କର ମାସିକ ଦରମା 10,000 ଠାରୁ କମ୍ ପାଉଛନ୍ତି, ସେହି ଟଙ୍କାରେ ଭରଣ ପୋଷଣ ହୋଇପାରୁନାହିଁ। ମହାବିଦ୍ୟାଳୟରେ ବିଭିନ୍ନ ପଦବୀ ଖାଲି ପଡ଼ିଛି, ତାକୁ ବି ପୂରଣ କରାଯାଉ। ଏହି ଦାବିଗୁଡ଼ିକ ସରକାର ପୂରଣ କରିବା ଯାଏଁ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି।
ହିଞ୍ଜିଳିକାଟୁ ସାଇନ୍ସ କଲେଜର ମାନେ ଯେଉଁ ତୃତୀୟ ଚତୁର୍ଥ କର୍ମଚାରୀ ମାନଙ୍କର ଯେଉଁ ଦାବି, ବିଭିନ୍ନ ପ୍ରକାର ଦାବି ରହିଛି, ସେଇ ଦାବିରେ କୌଣସି ବି ଫଳପ୍ରଦ ହେଇନାହିଁ କି ମାନେ ସରକାରର କିଛି ବି କାର୍ଯ୍ୟକଳାପ ବି ହୋଇନାହିଁ କି ପ୍ରିନ୍ସିପାଲ ମଧ୍ୟ ଏଠାକୁ ଆସିନାହାନ୍ତି, ଯାହାଫଳରେ ସେମାନେ ରାଜରାସ୍ତାକୁ ଓହ୍ଲେଇକି ଆଜି ଆସିଛନ୍ତି। ଆସନ୍ତୁ ସେମାନଙ୍କୁ ପଚାରିବା।
ମୁଁ ମିଥୁନ ନାୟକ, ବଟନୀ ଡିପାର୍ଟମେଣ୍ଟର ଲ୍ୟାବ୍ ଆଟେଣ୍ଡାଣ୍ଟ। ଆଉ ଆମର ତ ଏବେ ପର୍ଯ୍ୟନ୍ତ ଦାବି କିଛି ପୂରଣ ହେଇନି। ଆମର ପୂରଣ ହେଲା ପର୍ଯ୍ୟନ୍ତ ଆମେ ବସିବୁ। ଆଉ ଆମେ ଅନୁରୋଧ କରୁଛୁ, ଆମର ଦରମା କିଛି ହେଲେ ବୃଦ୍ଧି ହେଲେ ଆମେ ଉଠିବୁ। ଏତିକି କହି ମୁଁ
ଉପକୃତ ହବ। ଆପଣ ପରିଚୟ?
ଜିତେନ୍ଦ୍ର କୁମାର ପଣ୍ଡା।
ଏଇ ଯେଉଁ ଆପଣଙ୍କ ଯେଉଁ ଦାବି ଯେଉଁ ରହିଛି, ସେ ଦାବି ମାନେ ସରିନି, ଆଜି 15 ଦିନ ହେଇଗଲାଣି।
ହଁ, ଆମର 1 15/9/2023ଠୁ ଆମେ ବସିଛୁ, ଆଜି ପର୍ଯ୍ୟନ୍ତ 15 ଦିନ ହେଇଗଲା।
ମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖକୁ କୌଣସି ପ୍ରଶାସନ ବି ଆସିନାହାନ୍ତି?
କେହି RD ଆସିଥିଲେ, ପ୍ରିନ୍ସିପାଲ RD ଆମକୁ ପ୍ରିନ୍ସିପାଲ ଚେମ୍ବରରେ ଖାଲି ଜଷ୍ଟ ଡିସ୍କସନ୍ କଲେ। କିନ୍ତୁ ଆମେ ଡିସ୍କସନ୍କୁ ଆମେ ଅନୁମୋଦନ କଲୁ। ଆମେ କହିଲୁ ଲିଖିତ ଆକାରରେ ଆମେ ଦେଲେ ଆମେ ଆମର ଦାବି ବା ଆମେ ଯାହା ପ୍ରତିଶ୍ରୁତି ଦେବେ ସେ ପ୍ରତିଶ୍ରୁତି ପାଳନ କରିକି ଆମେ ଉଠି ପଡ଼ିବୁ ଷ୍ଟ୍ରାଇକ୍।
ଆଜ୍ଞା, ମୋ ନାଁ ଅରୁଣ କୁମାର ପାତ୍ର, ସିନିୟର କ୍ଲର୍କ। ଆଉ ଆମର ଆଜି ଧାରଣାର 14 ଦିନ କମ୍ପ୍ଲିଟ୍ ହୋଇ 15 ଦିନ ହୋଇଗଲାଣି। ଏ ବିଷୟରେ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆମକୁ 2 ଦିନ ତଳେ ଡାକିଥିଲେ, ଏ ବିଷୟରେ ଆଲୋକପାତ କରିଥିଲେ। ଆଉ ଆମର ସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟ ଲେଭେଲକୁ ପଠାଇବା ପାଇଁ ମ୍ୟାଡ଼ାମ୍ ଦରମା ଆମର ଏଟ୍ ପାର୍ GI ଭଳି ଷ୍ଟାଫ୍କୁ ଯେତିକି ମିଳୁଛି, ସେତିକି ପାଇଁ ଆମେ ଦାବି କରୁଥିଲୁ। ମ୍ୟାଡ଼ାମ୍ ଆ ଉପରେ ଗଭର୍ଣ୍ଣିଂ ବଡ଼ିରେ ପ୍ଲେସ୍ କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି, କିନ୍ତୁ ଲିଖିତ ଆକାରରେ ତ କିଛି ତ ମିଳିପାରିନି। ଆଉ ମ୍ୟାଡ଼ାମ୍ ଆମକୁ ଆଶ୍ୱାସନା ଦେଇଛନ୍ତି। ଆଉ ଆମେ ମଧ୍ୟ ମ୍ୟାଡ଼ାମ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ଜିନିଷଟାକୁ ପ୍ଲେସ୍ କରାଯାଉ। ଯେହେତୁ ଆମେ ମ୍ୟାନେଜମେଣ୍ଟ ଷ୍ଟାଫ୍, ଆମେ ବି ଇକ୍ୱାଲ୍ GI staff ଭଳି କାମ କରୁଛୁ। ସମୟ ପରେ ଆମେ ବହୁତ ଅଧିକ କାମ କରୁଛୁ। ଆମ ଦିଗେ ଭେକେନ୍ସି ପୋଜିସନ୍ ଯେବେ ବି ଆସିଲା, ଆମ ଦିଗେ ନିଲ୍ ରିପୋର୍ଟରେ ଦିଆଯାଉଛି, ତା ଏଗେନଷ୍ଟରେ ଟ୍ରାନ୍ସଫର୍ ହେଇକି ଲୋକ ଆସୁଛନ୍ତି। ଆମ ଭବିଷ୍ୟତ କ'ଣ ହେବ? ଏମିତି ଲୋକ ଆସୁଛି, ଆମର ଭବିଷ୍ୟତ ଅନ୍ଧାର ହେଇକି ରହିଲା। ନା ଆମକୁ ଦରମା, ନା ଆମକୁ ଭ୍ୟାକେନ୍ସିରେ ଆମକୁ କୌଣସି ରିମାର୍କସ୍ କଲମରେ ବି ଆମ ନାଁ ରଖାଯାଉନି। ସେଇଟା ହେଉଛି ସବୁଠୁ ଦୁଃଖର କଥା। ଆଉ ଯାହା ତ କରୁଛୁ କରୁଛୁ, କମ୍ ସେ କମ୍ ଟିକେ ଭଲ ଦରମାଟି ମିଳିଲେ ଆମେ ଭଲରେ ଏଠି ଚଳିପାରିବୁ। ଆଉ ଆମର ଗ୍ରିଭେନ୍ସଟାକୁ ଗଭର୍ଣ୍ଣମେଣ୍ଟ ଲେଭେଲକୁ ପଠାଯାଉ, ଏତିକି ଅନୁରୋଧ କରୁଛୁ। ଆମେ ମ୍ୟାଡ଼ାମ୍ ଆଲୋକପାତ କରୁଛୁ।
ମା, ଟିକେ କୁହନ୍ତୁ ଆପଣଙ୍କ ପରିଚୟଟା।
ଦରମା ବଢ଼ାଇବାକୁ କୁହ।
ଆଉ ଆମ ତ ଦରମା ଭାତିଆ
ଟିକେ ବଡ଼ ପାଟିରେ କୁହନ୍ତୁ।
ଆଉ ଆମେ ଆମର ଦାବି ପୂର୍ଣ୍ଣ କରିବ। ମୁଁ ହେଉଛି ସାବିତ୍ରୀ ନାୟକ। ଆଜିକି 23 ବର୍ଷ ହେଲା ମୁଁ ଏଇଠି କାମ କରୁଛି କାର୍ଯ୍ୟକ୍ଷେତ୍ର। ଆଉ 23 ବର୍ଷ ହେଲା ଅଛି ସାର୍। ଆଜିକା 1500 ପିଲା ଥିଲା ଟାଇମ୍ରେ ମୁଁ କାମ କରିବାର। ଏବେ 1500 ପିଲାରୁ ଏବେ 5500 ହେଲାଣି ପିଲା। ଆଉ ଆମର ଦରମା ଭାତିଆ ବି ବଢ଼ିବାକୁ ନାହିଁ। କମ୍ ଦରମାରେ ଆମେ ଚଳିପାରୁନୁ। ଆଉ ସରକାର ବି ଆମେ ଆଉ ନମସ୍କାର କରି କହୁଛୁ, ଆମର ଟିକେ ଗୁହାରି ବୁଝନ୍ତୁ। ତାଙ୍କର ସରକାରୀ ଦୁଆରେ ଆମର ଟିକେ ଭାତିଆ, ମହଙ୍ଗା ଭାତିଆ ବଢ଼େଇଲେ ଆଉ ତାଙ୍କର ଟିକେ ଦୟା ରହିଲେ ଆଉ ଆମେ ଆଉ ରିକ୍ୱେଷ୍ଟ କରିକି ତାଙ୍କୁ କହୁଛୁ, ଆମର ଦରମା ଭାତିଆ ବଢ଼ାନ୍ତୁ। ଆମର ସରକାରୀ ଦରମା ହେଲେ ଗଲେ ଆଉ ଆମେ ଟିକେ ବଞ୍ଚଳ ହବୁ। ଆଉ ସରକାରୀ ବାବୁଙ୍କୁ ଆଉ ନମସ୍କାର କରି କହୁଛୁ, ଆମର ଦୁଃଖ ଟିକେ ଦୂର ହଉ। ସରକାରୀ ବାବୁ ଟିକେ ଆମ ଉପରେ ଟିକେ ନଜର ଦିଅନ୍ତୁ। ଆମେ ଦୁଃଖୀ ରଙ୍କି ହେଇକିରି ପଡ଼ିଛୁ। ଆମେ ଏଇଠି କାର୍ଯ୍ୟ କ୍ଷେତ୍ରରେ କାମ ଦାମ କରୁଛୁ।
ତାଙ୍କର ଟିକେ ଦୟା ରହୁ। ଏଇଟା ହେଲା ନବୀନ ସରକାରଙ୍କର ଏଇଟା ଏରିଆ। ଆଉ ତାଙ୍କର ଯଦି ଦୟା ଧର୍ମ ରହିବ ବୋଲେ ଆଉ ଆମେ ଟିକେ ମୁକ୍ତି ପାଇବୁ। ତାଙ୍କର ଦୟା ଧର୍ମ ରହିଲେ ଆମେ ଟିକେ ମୁକ୍ତି ପାଇବୁ ବୋଲିକି ଆମର ରିକ୍ୱେଷ୍ଟ ବାବୁଙ୍କୁ ଆମେ କହୁଛୁ। ସେଥିପାଇଁ ଆମେ ଆଉ ଆମେ ଏଠି ଧର୍ମଘଟ କରି ବସିଛୁ। ଆଉ ସରକାରୀ ବାବୁ ଟିକେ ଆସିଲେ ଯାଇ ଆଉ ଆମର ଟିକେ ଦରମା ହାଲିଆ ବଢ଼ାନ୍ତା। ଆଉ ତାପରେ ଆଉ ବାବୁକୁ ରିକ୍ୱେଷ୍ଟ କରିକି କହୁଛୁ, ଆମର ସରକାରୀ ଦରମା ଟିକେ ତାଙ୍କ ଆମେ ରିକ୍ୱେଷ୍ଟ କରିକି କହୁଛୁ। ସେତିକି ବାବୁ, ଆଉ ଧନ୍ୟବାଦ, ନମସ୍କାର କରିକି କହୁଛୁ।
ଶ୍ରୀକାନ୍ତ, ଶ୍ରୀକାନ୍ତ, ଶ୍ରୀକାନ୍ତ।
ଆଉ କିଏ କରିବେ? ଆଉ କୁହନ୍ତୁ।
ଡାଇରେକ୍ଟ ଶ୍ରୀକାନ୍ତ ପାଖକୁ ନଉନୁ।
ଶ୍ରୀକାନ୍ତ, ଶ୍ରୀକାନ୍ତ, ହଁ, ଶ୍ରୀକାନ୍ତ।
ଦୂରେ ମାଗିବା।
ହେଲା।
ଆପଣଙ୍କ ନାଁଟା କୁହନ୍ତୁ ସାର୍।
ମୋ ନାଁ Srikanth Kumar Padhi, lab attendant commerce. ଆମେ ଆଜିକି 15 ଦିନ ହେଲା ଧାରଣାରେ ବସିଛୁ, କିନ୍ତୁ ଆମ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କିମ୍ବା ପ୍ରଶାସନିକ ତରଫରୁ କୌଣସି ବି ପଦକ୍ଷେପ ନିଆଯାଇ ନାହିଁ କି ଆଜି ପର୍ଯ୍ୟନ୍ତ ଆମ ପାଖକୁ କେହି ବି ଆସିନାହାନ୍ତି। ଯାହାଫଳରେ କି ଆମର ଆଜି 15 ଦିନ ହେଇଗଲାଣି, କିନ୍ତୁ ଆମର ଯେତିକି ଯେଉଁ 27 ଜଣ ଷ୍ଟାଫ୍ ଅଛନ୍ତି, ସେମାନେ ବହୁତ କଷ୍ଟରେ ବାହାରେ ବସୁଛନ୍ତି। ତଥାପି କେହି ବି ଶୁଣୁନାହାନ୍ତି ଯେ ଆମ ପାଖକୁ ଆସିକି କେହି କି ତାର ସମାଧାନ କିଛି କରିବେ। ତଥାପି ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଇଛି କି ଦରମା ନ ବଢ଼ିଛି, ନା କଲେଜ ତରଫରୁ ନା ସରକାର ତରଫରୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ। ଏତିକି ଆମ ସମସ୍ତଙ୍କର ଦୃଢ଼ ନିଷ୍ପତ୍ତି।
ମୁଁ ଜିତନ କୁମାର ମହାରଣା, ଜୁଲୋଜିର ଲାବୋରେଟୋରୀ ଆସିଷ୍ଟାଣ୍ଟ। ବଡ଼ ଦୁଃଖର ବିଷୟ ଏହା କି ଯେ ଆଜିକୁ ପ୍ରାୟ 15 ଦିନ ହେଲାଣି ଆମେ ଏଇ ଧାରଣା ସ୍ଥଳରେ ବସିଅଛୁ କଲେଜ ସମ୍ମୁଖରେ, ହିଞ୍ଜିଳିକାଟୁ ସାଇନ୍ସ କଲେଜ ସମ୍ମୁଖରେ। କିନ୍ତୁ କେବଳ ଆଜି ପର୍ଯ୍ୟନ୍ତ ଏତେ 15 ଦିନ ଭିତରେ କେବଳ ଆରଡିଙ୍କ ଛଡ଼ା ଆଉ କୌଣସି ଲୋକ ଏଇ ଜାଗାକୁ ଆସିକି ଆମ ସହିତ ସାକ୍ଷାତ କରିନାହାନ୍ତି। କେବଳ ଆରଡି ବି ଆସିଲେ ଆମକୁ ଖାଲି ଓରାଲି କହିଦେଲେ ଯେ ତମର କଥା ବିଚାରକୁ ନିଆଯିବ, କିନ୍ତୁ ବିଚାରକୁ ନେବା ପାଇଁ କୌଣସି ପ୍ରକାର ବନ୍ଦୋବସ୍ତ ଏବେ ଆଜି ପର୍ଯ୍ୟନ୍ତ କରାଯାଏ ନାହିଁ। ପ୍ରିନ୍ସିପାଲ ବି କହୁଛନ୍ତି ତମ କଥା ବିଚାର କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଲିଖିତ ଆକାରରେ କୌଣସି ଜିନିଷ ଆମକୁ ଜଣେଇ ନାହାନ୍ତି କିମ୍ବା ଉପର ମୁଣ୍ଡ ପର୍ଯ୍ୟନ୍ତ କୌଣସି ଜିନିଷ ଲିଖିତ ଆକାରରେ କୌଣସି ଜିନିଷ ପଠେଇ ନାହାନ୍ତି। ତେଣୁ ଆମେ କେବଳ ବିନୀତ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ବିନୀତ ଅନୁରୋଧ କରୁଛୁ ଯେ ଆମର ଦାବି ଯାହା ଅଛି ତାକୁ ପୂର୍ଣ୍ଣ କରିବାକୁ ଓଡ଼ିଶା ସରକାର ସହଯୋଗ କରୁ।
ଷ୍ଟୁଡେଣ୍ଟ ପିଅନ ଅଛି। ଆଉ ଆମର ମୁଖ୍ୟମନ୍ତ୍ରୀ ଏରିଆ ହେଇକିରି କିଛି ହେଲେ କିଏ ଗୋଟେ ପ୍ରଶାସନ ଆସୁନାହାନ୍ତି ହେଲେ। ଆଉ ଆମେ 16 ଦିନ ହେଲା ଆମେ ଏଇଟା ଅଛୁ, ଆମ କଲେଜ ଆଗରେ ଧାରଣା ଦେଇ ରହିଛୁ।
ତଥାପି କେହି ବି କିଛି ବୁଝୁନାହାନ୍ତି।
ଆଉ ମୁଁ ଇଏରୁ 2018ରୁ ମୁଁ ଅଛି କଲେଜରେ, 6-7 ବର୍ଷ ହେଲା ମୁଁ ଏଇଠି ଅଛି। ଆଉ ଆମେ ବି ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ ଇଏ ମିଳିବ ବୋଲି କ'ଣ ଆଶା। ଆଉ ଆମର ଦରମା ବି 5-6 ହଜାର ଟଙ୍କା ଦରମା ମିଳୁଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।